ପାୱାର କରିଡରରେ ବିଭିନ୍ନ ଚର୍ଚ୍ଚା। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରତାପ ଷଡ଼ଙ୍ଗୀ ଭେଟ। ଦିଲ୍ଲୀ ନିର୍ବାଚନ ଫଳାଫଳର ଗୋଟିଏ ଦିନ ପରେ ଲୋକସେବା ଭବନରେ ଏହି ଭେଟକୁ ନେଇ ଚର୍ଚ୍ଚା ଜୋର। ପୂର୍ବରୁ କିଛି ମାସ ତଳେ ଉଭୟ ଅନୁକୂଳ ଚନ୍ଦ୍ରଙ୍କ ଏକ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। ହେଲେ ଲୋକସେବା ଭବନରେ ପ୍ରତାପ ଷଡ଼ଙ୍ଗୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଭେଟ। ଭେଟ ପରେ ଏମ୍ଏସ୍ଏମ୍ଇ ପ୍ରସଙ୍ଗରେ ଆଲୋଚନା କରିଥିବା କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏହା ସହିତ ଗତକାଲି ଓଡ଼ିଶାର ରେଲୱେ କମିଟି ରେଳମନ୍ତ୍ରୀଙ୍କୁ ଭେଟିବା ବେଳେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ଏ ଦୁଇ ନେତା ଏବେ ହଠାତ୍ ବଦଳି ଯାଇଥିବା ଚର୍ଚ୍ଚା ହେଉଛି। ଦିଲ୍ଲୀ ଫଳାଫଳ ପରେ ନେତାଙ୍କ ମୁଡ୍ ବଦଳି ଯାଇଥିବା ନେଇ ଆଲୋଚନା ହୋଇଛି।
ପ୍ରକୃତରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ଭେଟି ନଥିଲି, ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ମୁଁ ଆଗରୁ ଥରେ ବି ଚେଷ୍ଟା କରିଥିଲି, ସେ ତାଙ୍କ ସମୟ ମୋ ସମୟ ହେଇପାରିଲାନି। ତାପରେ ଦୁଇଟା ବଡ଼ ଜୀବନ୍ତ ବିଷୟରେ ମୁଁ ଆଲୋଚନା କଲି।
ରାଉରକେଲାରେ ହେବ ଟୁଲ୍ ରୁମ୍ ଟ୍ରେନିଂ ସେଣ୍ଟର। ଏଥିପାଇଁ କେନ୍ଦ୍ର ସରକାର ଖର୍ଚ୍ଚ କରିବେ 200 କୋଟି। ଏଥିପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାର ବ୍ରହ୍ମପୁର, କେଉଁଝର, କଳାହାଣ୍ଡି ଏବଂ ବାଲେଶ୍ୱରରେ ହେବ ଏକ୍ସଟେନସନ ସେଣ୍ଟର। ପ୍ରତ୍ୟେକ ସେଣ୍ଟର ପାଇଁ ଖର୍ଚ୍ଚ ହେବ 20 କୋଟି। ସାରା ଭାରତରେ 226ଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର ହେବ। ଓଡ଼ିଶାରେ 45ଟି ଏମ୍ଏସ୍ଏମ୍ଇ କ୍ଲଷ୍ଟର ହେବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ମୋର ସେକ୍ରେଟାରୀଙ୍କୁ ମୁଁ କହିଛି, ଏଠି ଆସିକି ଓଡ଼ିଶା ସରକାର ଗୋଟେ ପ୍ରେଜେଣ୍ଟେସନ୍ ଦେବେ, ବୁଝେଇବେ, ପାୱାର ପଏଣ୍ଟ ପ୍ରେଜେଣ୍ଟ କରିବେ ଯେ ଓଡ଼ିଶାରେ କ'ଣ କ'ଣ ସମ୍ଭାବନା ଅଛି, ଆମେ କ'ଣ କ'ଣ କାମ କରୁଛୁ ଆଉ କ'ଣ କ'ଣ କରିବାକୁ। ଆମେ ଓଡ଼ିଶାରେ ଏ ବର୍ଷ 226ଟା ଭାରତବର୍ଷରେ କ୍ଲଷ୍ଟର ଏପ୍ରୁଭ୍ ହେଇଛି ଏମ୍ଏସ୍ଏମ୍ଇର, ସେଥିରୁ 45ଟା କେବଳ ଓଡ଼ିଶାରେ ଏପ୍ରୁଭ୍ ହେଇଛି। ଏଇ ପ୍ରୋଜେକ୍ଟ ଗୁଡ଼ାକ କେମିତି କାମ ହେବ, ଆମେ ମିଶିକରି କେମିତି ଏଥିରେ ଶୀଘ୍ରାତି ଶୀଘ୍ର କରିପାରିବ, ଏଇଟା ବହୁତ ଲେଟ୍ ହେଉଛି, ସେ ବିଷୟରେ ଆମେ କଥା ହେଲୁ। ଏବଂ କଥା ହେଲା ଯେ ମୁଁ ସେକ୍ରେଟାରୀଙ୍କୁ କୌଣସି କନଭିନିଏଣ୍ଟ ଡେଟ୍ ନେଇ ସେ କଥା ହେଇଯିବେ ସେକ୍ରେଟାରୀ ସହିତ, ସେ ଆସିବେ ଆଉ ସମସ୍ତ ବିଷୟ ପ୍ରେଜେଣ୍ଟ କରିବେ। ଆଉ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ସମସ୍ତେ ମିଶିକି କେମିତି ଏ କାମ କରିବୁ ଲାଗିବ। ଏକ୍ସଟେନସନ୍ ସେଣ୍ଟର ଗୋଟେ ବ୍ରହ୍ମପୁରରେ, ଗୋଟେ କଳାହାଣ୍ଡିରେ, ଗୋଟେ କେଉଁଝରରେ, ଗୋଟେ ବାଲେଶ୍ୱରରେ, ଆଉ ଟୁଲ୍ ରୁମ୍ କମ୍ ଟ୍ରେନିଂ ସେଣ୍ଟର ଯେଉଁଟା 200 କୋଟିର, ସେଟା ରାଉରକେଲାରେ ହେବ।